ବାପା, ମା, ଏମାନେ ସବୁ କଣ କରୁଛନ୍ତି?
ପଚାରୁନୁ, ପଚାର ପଚାର।
ବାପା, ମା, ଏମାନେ ସବୁ କଣ କରୁଛନ୍ତି?
ବାପା କଣ କରୁଥିଲା, ବୋଉ କଣ କରୁଥିଲା, ପଚାରୁନୁ, ପଚାର। ଅଳି, ପଚାରୁନୁ, ପଚାର। ଅଳି।
ଅଳିଲୋ, ଏ ଅଳି, ଅଳିଲୋ।
ସାଥୀ ପଞ୍ଚୁଆତି ଏ ଯୋଡ଼ି ସାର, ବାହା ବେଦି ଜୁଇ ମଶାଣି କର। ସାଥୀ ପଞ୍ଚୁଆତି ଏ ଯୋଡ଼ି ସାର, ବାହା ବେଦି ଜୁଇ ମଶାଣି କର। କେଉଁଠି ଶେଷ କେଉଁଠି ମୂଳ, କାହା ପାଇଁ ଖେଳ କାହାକୁ କାଳ, ଓ ମଣିଷ ଖେଳୁଛି କଉଡ଼ି ଖେଳ, ମଣିଷ ଖେଳୁଛି କଉଡ଼ି ଖେଳ।
ଅଳିକୁ ଯେ କିଏ ଜୀବନରୁ ମାରିଦେଇ ନଈରେ ଫୋପାଡ଼ି ଦବ ଏକଥା।
ଅଳିକି ମାରିବା ଲୋକ ତମେ?
ମୁଁ?
Yes!
ମତେ ବିଶ୍ୱାସ କର ଆଲୋକ, ଆମର ଏତେ ଦିନର ବନ୍ଧୁତା ଭିତରେ ତମେ ମତେ ଏମିତି ଚିହ୍ନିଲ?
ତମେ ସମାଜର ଜଣେ ସଚେତନ ଝିଅ, ଜଣେ ଡାକ୍ତର, ଆଉ ଜଣେ ସ୍ୱେଚ୍ଛାସେବୀ, ଆଉ ଜଣେ ଯୁବକ ଭାବରେ ଭବିଷ୍ୟତ ମୋର ବହୁତ ଲମ୍ବା। ମୁଁ ଜାଣିବାକୁ ଚାହେଁ କଣ ପାଇଁ ତମେ ଅଳିକୁ ଏମିତି ନିର୍ମମ ଭାବରେ ମର୍ଡର କଲ?
ମାରିନି ଆଲୋକ, ମତେ ତମେ ବିଶ୍ୱାସ କର, କେମିତି ମୁଁ ମାରିପାରିବି ଏତେ ଭଲ ପାଉଥିବା ଝିଅକୁ?
You shut up!
Believe me ଆଲୋକ, ତମେ ମତେ ବୁଝିବାକୁ ଚେଷ୍ଟା କର। ମୋ ଭଳି ଲୋକ ମଣିଷ ମାରିବ, ପୁଣି ଅଳି ଭଳି ଝିଅକୁ? It can't be, it can't be Alok.
It must be! Must be! ମୁଁ ଆଶା କରେ ପୋଲିସ କାଇଦାରେ କଥାଟା ଆଦାୟ କରିବା ପୂର୍ବରୁ ତମେ ସତ କଥାଟା ମାନିଯାଅ।
ଅଯଥା ମୋ ପାଖରେ ସମୟ ନଷ୍ଟ କଲେ ପ୍ରକୃତ ଅପରାଧୀ ଖସିଯିବ ଆଲୋକ।
ପ୍ରକୃତ ଅପରାଧୀ ତମେ। କୌଣସି କାରଣରୁ ତମେ ଆଇନକୁ ଫାଙ୍କି ଦେଇପାରିବନି, ଆଉ ମୁଁ ମଧ୍ୟ ତମକୁ କୌଣସି କାରଣରୁ ଖସିଯିବାର ସୁଯୋଗ ଦେବିନି। ମୋ ଭଉଣୀକୁ ମୁଁ ଜୀବନ ଦେଇ ଭଲ ପାଏ, ଜୀବନ ଦେଇ। କଣ ପାଇଁ ତମେ ତାକୁ ଏମିତି ନିର୍ମମ ଭାବରେ ମର୍ଡର କଲ? ଭଲ ପାଇ ସ୍ୱୀକାର କରିବାର ଭରସା ଯଦି ନଥିଲା,
ସେ ସଂସ୍କାର ମୋର ଥିଲା, ମୁଁ ତାକୁ କଥା ଦେଇଥିଲି ଏ ବାବଦରେ କଥାଟା ପ୍ରଥମେ ତମକୁ ଜଣେଇବି।
ଏ you mean, I mean, ଭଲରେ ନ ମାନିଲେ ମୁଁ ହୁଏତ ତୋତେ ଜୀବନରେ ମାରି ଦେଇପାରେ।
ମତେ ତମେ ବିଶ୍ୱାସ କର ଆଲୋକ, ମୁଁ ମାରିନି।
ମାରିନୁ? ଏବେ କଣ କହୁଛୁ, ମାରିନୁ?
ମତେ ଆଲୋକ ତମେ ବିଶ୍ୱାସ କର, ତମେ ଯେତେ କହିଲେ ବି ମୁଁ ମାରିନି, ମୁଁ ମାରିନି, ମାରିନି।
ମାରିନୁ? ଏବେ ମାରିନୁ? ହାରାମଜାଦା, ସତ କଥା କହ, ମାରିଛୁ ନା ନାଇଁ? ସତ କଥା କହିବେ।
ତମେ ମତେ ମାରୁ ମାରୁ ମାରିଦେଲେନି, ମୋ ମୁହଁରେ ସେଇ ଗୋଟାଏ ଉତ୍ତର, ମୁଁ ଅଳିକି ମାରିନି, ମାରିନି, ମାରିନି।
ଭଲରେ ଭଲରେ ନ ମାନିଲେ ମୁଁ ହୁଏତ ତୋତେ ଜୀବନରେ ମାରି ଦେଇପାରେ। କେମିତି ମାରିଲୁ? ଆରେ କେମିତି ମାରିଲୁ?
ତମେ ବିଶ୍ୱାସ କର, ତମେ ବିଶ୍ୱାସ କର ବା ନ କର, ମୁଁ ଅଳିକୁ ମାରିନି।
ମାରିନୁ?
ନା, ଆଇନ ଅନ୍ଧ ଲୋକ, କିନ୍ତୁ ଆଇନ ରକ୍ଷକ ଅନ୍ଧ ହେବା ଉଚିତ ନୁହେଁ।
ଏମିତି ଅନ୍ଧ ହେଇଯାଉନା।
ମୋ ଭଳି ଅନେକ ଲୋକ ଆଇନରେ ଛନ୍ଦି ଖାଆନ୍ତି ଆଉ ପ୍ରକୃତ ଅପରାଧୀ ଖୁବ ଆରାମରେ, ଖୁବ ଆରାମରେ ଖସିଯାଏ।
ମାରିନି। ହ୍ୟାଲୋ, ଇଏ ସାର୍, ସାର୍ ସେ ଗ୍ୟାରେଜ ପାଖକୁ ମଙ୍ଗଳବାର ଦିନ ଯାଇଥିଲି ସାର୍। ସାର୍ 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 ସାର୍, ଗୋଟେ ଦିନ ସାର୍, 24 ଘଣ୍ଟା ସାର୍। Sir, okay sir.
ମଶାରୀ ପ୍ରତିବର୍ଷ ଏ ଓଡ଼ିଶାର ମହାବେଦୀ ମଶାରୀ କେଉଁଠି ଯେ ସତ କେଉଁଠି ମୋଡ଼, କାହା ପାଇଁ ଖେଳ କାହା ଗୁଜାର, ମଣିଷ ଖେଳୁଛି କଉଡ଼ି ଖେଳ, ମଣିଷ ଖେଳୁଛି କଉଡ଼ି ଖେଳ, କଉଡ଼ି ଖେଳ, କଉଡ଼ି ଖେଳ, କଉଡ଼ି ଖେଳ, କଉଡ଼ି ଖେଳ, କଉଡ଼ି ଖେଳ, କଉଡ଼ି ଖେଳ।
ବୋଉ, ମୁଁ ତୋତେ ଅଳି ବାବଦରେ କିଛି ପଚାରିବାର ଅଛି। ଦେଖ ବୋଉ, ସମୟ ମୋ ପାଖରେ ବହୁତ କମ, ମୋ ପ୍ରଶ୍ନର ଠିକ ଠିକ ଉତ୍ତର ଦେ। ବୋଉ, ମୁଁ ତୋତେ ଅଳି ବାବଦରେ ପଚାରୁଛି।
ହଁ, ପଚାରୁନ, ପଚାର।
ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଅଳିର ଡେଡ୍ ବଡି ନଦୀରୁ ମିଳିଲା ସମୟକୁ 3 ଦିନ ହୋଇସାରିଥିଲା, ଅର୍ଥାତ୍ ଅଳି 72 ଘଣ୍ଟା ପୂର୍ବରୁ ମରିସାରିଥିଲା। I mean, ଆମ ଘରେ ମୁଁ ଅଳି 48 ଘଣ୍ଟା ପୂର୍ବରୁ ଦେଖିଛି, ତା ମାନେ ଅଳି ଏଠି ଥିବା ସମୟକୁ ମରିସାରିଥିଲା।
ମେଡିକାଲ ରିପୋର୍ଟଟା ମିଛ ହେଇପାରେ।
ଦି ଥର ପରୀକ୍ଷା କରିଛି ବୋଉ, ସେଇ ଏକା ରିପୋର୍ଟ। ଅଳି 72 ଘଣ୍ଟା ପୂର୍ବରୁ ମରିସାରିଛି।
ଏଥିରେ ମୁଁ କଣ କରିପାରିବି?
ଆଚ୍ଛା ବୋଉ, ମୁଁ ସେଦିନ ଏଠି ଅଳିକି ଦେଖିଲା ବେଳେ ଅଳି ନିଦରେ ଶୋଇଥିଲା
ହଁ, ଶୋଇଥିଲା।
ନା? ସେଇଟା ତା ଡେଡ୍ ବଡି ଥିଲା।
ମିଛ।
ତା ନ ହୋଇଥିଲେ ମୁଁ ତାକୁ ଉଠେଇବାକୁ ଯିବା ସମୟରେ ତୁ ମତେ ବାରଣ କରୁଥିଲୁ କାହିଁକି? କହ ବୋଉ, ତୁ ଅଳି ବାବଦରେ ସବୁ କିଛି ଜାଣିଛୁ, ମତେ ତୁ ସତ କଥା କହିଦେ।
ନା, ମୁଁ କିଛି ଜାଣିନି।
ବୋଉ, ମୁଁ ତୋ ପୁଅ ହେଇ ପଚାରୁଛି, ମତେ ପୋଲିସ ହେଇ ପଚାରିବାକୁ ବାଧ୍ୟ କରନା।
ତୁ ପୁଅ ହ କି ପୋଲିସ ହ, ମୋର ସେଇ ଗୋଟିଏ କଥା, ମୁଁ କିଛି ଜାଣିନି, କିଛି ଜାଣିନି, କିଛି ଜାଣିନି।
ବୋଉ, ତୁ ଅଳିକୁ ଜନ୍ମ ଦେଇଛୁ, ତୁ କଣ ଚାହୁଁନୁ ଅଳି ହତ୍ୟାର ପ୍ରକୃତ ରହସ୍ୟ ପଦାକୁ ଆସୁ? କହ ବୋଉ, ମତେ ସତ କଥା କହିଦେ। ମୁଁ ସେଦିନ ଏଠି ଦେଖିଲା ବେଳେ ସେଇଟା ଅଳିର ଡେଡ୍ ବଡି ଥିଲା ନା ଅଳି ପ୍ରକୃତରେ ଶୋଇଥିଲା?
ସେଇଟା ଅଳିର ଡେଡ୍ ବଡି ଥିଲା।
ତମେ କେମିତି ଜାଣିଲ?
ଅଳି ସେଦିନ ଘରକୁ କେତେବେଳେ ଫେରିଲା?
ତମେ ଗଲା ପରେ।
ତୁ ତ କହିଲୁ ଅଳି ସଞ୍ଜ ବେଳକୁ ଫେରିଛି।
ମିଛା କଥା। ପାହାନ୍ତା ପର୍ଯ୍ୟନ୍ତ ଅଳି ଘରକୁ ଫେରିନଥିଲା, ଆଉ ପାହାନ୍ତା ପରେ ମୁଁ ତାକୁ ଖୋଜିବାକୁ ଗଲି। କୁହ ଅଳିଆ, ସତ କଥାଟା କହିଦିଅ।
ଏତେ ସବୁ କଥା ତମେ ମତେ ପଚାରୁଛ କାହିଁକି? ଥରେ ତ କହିଲି, ମୁଁ ତମକୁ କିଛି କହିପାରିବିନି।
ବୋଉ, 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 ତୋ ଆଖି କହୁଛି ତୁ କିଛି କଥା ମତେ ଲୁଚଉଛୁ, ଆଉ ମୋ ମନ କହୁଛି ତୁ ଯେମିତି ପ୍ରକୃତ ଅପରାଧୀ ଜାଣିଛୁ।
ମତେ ସତ କଥାଟା କହିଦିଅ ଅଳିଆ। ଯଦି ଆଲୋକ ଆସିଲା ବେଳେ ଅଳି ସେଦିନ ଶୋଇଥିଲା, ତାହେଲେ ମୁଁ ଆସିଲା ବେଳେ ଅଳି କୁଆଡ଼େ ଗଲା?
ଆଉ 2 ଦିନ ପରେ ତା ଡେଡ୍ ବଡି ନଦୀରୁ ମିଳିଲା କେମିତି?
ଓହୋ,
କରି କହ ବୋଉ, ମୁଁ ସେଦିନ ଏଠି ଅଳିକି ଦେଖିଲା ବେଳେ ସେଇଟା ଅଳିର ଡେଡ୍ ବଡି ଥିଲା ନା ଅଳି ପ୍ରକୃତରେ ଶୋଇଥିଲା?
କହିଦିଅ ଆଜ୍ଞା, ପ୍ରକୃତ ସତ କଥାଟା କହିଦିଅ।
କହ କହ।
ମାରିଥିବା ଲୋକକୁ ତମେ ଜାଣିଛ କି ନା?
କହ କହ।
କହିଦିଅ ଆଜ୍ଞା, କହିଦିଅ।
ବୋଉ।
ଆଜ୍ଞା।
ବୋଉ।
ସେଠି ଅଳିର ମଲା ଦେହ ଥିଲା, ଆଉ ଅଳିକି ଯିଏ ମାରିଛି ମୁଁ ତାକୁ ଜାଣିଛି।
ତା ନାଁଟା ମତେ କହିଦେ।
କହିଦିଅ ଆଜ୍ଞା, ସତ କଥାଟା କହିଦିଅ।
ସତ କଥାଟା କହିଦେଲେ ତମେ ବାପ ପୁଅ ତମ ଅଳିକି କଣ ଫେରେଇ ଦବ?
ଅପରାଧୀ ଦଣ୍ଡ ପାଇବ।
ନା, ସେ କିନ୍ତୁ ଅପରାଧୀ ନୁହଁ।
ସେ କଥା ବୁଝିବାକୁ ଆଇନ ଅଛି। ତମେ ତା ନାଁ କୁହ।
କହ ବୋଉ, କହ।
କହିଦିଅ ଆଜ୍ଞା।
ନା, ମୁଁ କହିବିନି।
ତମକୁ କହିବାକୁ ହବ।
ଏଇଟା ହଉଛି ମୋ ବ୍ୟକ୍ତିଗତ କଥା।
ସେମିତି କହିଲେ ମୁଁ ତୋଠୁ ପୋଲିସ ବାହାର କଥାଟା ଆଦାୟ କରିବି। ମୋ ଅଳି ପାଇଁ ମୁଁ ସବୁ କିଛି କରିପାରେ।
ଏଇଟା ତା ମା ନୁହଁ, ଏଇଟା ଗୋଟେ ରାକ୍ଷସୀ। ତାକୁ କୋଉଠୁ ଗୋଟେ ଆଣିଥିଲା।
ହଁ, ମୁଁ ତା ମା ନୁହଁ, ଗୋଟେ ରାକ୍ଷସୀ। ତାକୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି କଷ୍ଟ ସହି ଜନ୍ମ ଦେଇଛି, ଆଉ ସେ ତ ଆଜି ମରିଯାଇଛି। ମୁଁ ଆଜି ତା ପାଇଁ ବହୁତ ଖୁସି, ବହୁତ ଖୁସି ମୁଁ।
ତମେ ମରିଗଲେ ସବୁଠୁ ବେଶୀ ଖୁସି ହେବି ମୁଁ। ପୁଅ ସିନା ତମେ କିଛି କରିପାରିବନି, ହେଲେ ମୁଁ ଦରକାର ପଡ଼ିଲେ ସତ କଥାଟା ଆଦାୟ କରିବାକୁ ମାରୁ ମାରୁ ମାରିଦେବି ତମକୁ।
ବାପା,
ତୁ ଚୁପ କର। କୁହ ଆଜ୍ଞା, କୁହ, ଅଳିକୁ ମାରିଥିବା ପ୍ରକୃତ ଅପରାଧୀ କିଏ?
କହିବିନି, କହିବିନି, କହିବିନି।
ତମକୁ ମୋ ରାୟ ଅଳିଆ, ତମେ ସତ କଥାଟା କହିଦିଅ।
ତମ ରାଣ କାହିଁକି? ତମେ ତମ ପିଲାମାନଙ୍କୁ ରାଣରେ ପକେଇଦେଲେ ମୋର ସେଇ ଗୋଟିଏ କଥା ମୁଁ କହିବିନି।
ବୋଉ, ସେ ଅପରାଧୀଟା କଣ ଆମମାନଙ୍କ ଠାରୁ ଏତେ ବଡ, ଏତେ ଆପଣାର?
ହଁ, ମୋ ପାଇଁ ସେ ବହୁତ ଆପଣାର, ବହୁତ ବଡ, ସେ ବହୁତ ବଡ।
ଯଦି ଏ କଥା ସତ, ତାହେଲେ ବର୍ଷ ବର୍ଷ ଧରି ମୋ ସହିତ ସଂସାର କରିବାର ମାନେ କିଛି ନାହିଁ।
ନାହିଁ ଯଦି ନାହିଁ।
ତାହେଲେ ଆମକୁ ଜନ୍ମ ଦେଇ ଏଡ଼ୁ ଲାଗିଲେ କରିବା କିଛି ଆବଶ୍ୟକ ନଥିଲା।
ଆରେ ନଥିଲା ଯଦି ନଥିଲା।
ତାହେଲେ କହ, ଏ ଶଙ୍ଖା କାହା ପାଇଁ ପିନ୍ଧିଛ? ଏ ସିନ୍ଦୁର କାହା ପାଇଁ ପିନ୍ଧିଛ? ଯଦି ସ୍ୱାମୀ ତମର କେହି ନୁହଁ, ଯଦି ସ୍ୱାମୀ ତମ ପାଇଁ ବଡ଼ ନୁହଁ, ତାହେଲେ କହ, କାହା ନାଁରେ ସଜବା ସଂକଳ୍ପ?
ବାପା, ତୁ ଚୁପ୍ କର।
ଏସବୁ ମୁଁ କାଢିଦେବି, ପୋଛିଦେବି ମଥାର ସିନ୍ଦୁର। ଆଜିଠୁ ଭାବି ନବ, ଆଦିତ୍ୟ ସାମନ୍ତରାୟ ତମଠୁ ସବୁଦିନ ପାଇଁ ମରିଗଲା।
ବାପା,
ଆଜିଠୁ ଭାବି ନବ, ଏ ଦୁନିଆରେ ତମର ନିଜର ବୋଲି କେହି ନାହିଁ।
ବାପା,
ଏକା ବଞ୍ଚିବ ତମେ, ଯୋଉ ସୁଖରେ ବଞ୍ଚିବ।
ଆରେ ଆରେ, ମୁଁ ତ ପାଷାଣୀ ହେଇଯାଇନି। ଆରେ, ରକ୍ତ ମାଂସ ଧରି ଏବେ ବି ବଞ୍ଚିଛି। ହେ ଶଙ୍ଖା ସିନ୍ଦୁର ଅବିଶ୍ୱାସରେ, ଅନ୍ଧବିଶ୍ୱାସରେ ଆଳାପ। ସଂସାରଟା କେବଳ ବିଶ୍ୱାସରେ କରାଯାଏ। ସ୍ୱାମୀ ସ୍ତ୍ରୀର ସମ୍ପର୍କଟା କେବଳ ବିଶ୍ୱାସରେ ଥାଏ। ଆରେ, ତୋ ବାପା ବଞ୍ଚି ଥାଉ ଥାଉ ଯଦି ମତେ ବିଧବା କରିଦେଲେ, ସତଟା ଯଦି ମୁଁ କହି, ସତରେ ଯଦି ସେ ମରିଯାଆନ୍ତି, ତାହେଲେ ସତଟା ମୁଁ କେବେ କହିବିନି, କହିବିନି। କାରଣ ଭଗବାନଙ୍କ ଆଖିରେ ଯିଏ ଅପରାଧୀ, ସମାଜ ଆଗରେ ଯିଏ ଦୋଷୀ, ମୋ ପାଇଁ ସେ ଦେବତା, ମୋ ପାଇଁ ସେ ପରଶୁରାମ, ପରଶୁରାମ।
ବୋଉ, ବୋଉ,
ବାପା, ଆଲୋ।
ବାପା, ସେ ଅପରାଧୀ ମୋ ବୋଉ ପାଇଁ ସେ ଏତେ ଆପଣାର ଯେ ଏତେ ସବୁ ପରେ ବି ମୋ ବୋଉ ତା ନାଁ କହୁନି।
ସାର୍, ସାର୍, ଅପରାଧୀର ସନ୍ଧାନ ମିଳିଛି ସାର୍। ଏ ସହରର ଅନେକ କିଛି ମର୍ଡର କେସରେ ସେ ସମ୍ପୃକ୍ତ ଅଛି। ଯଥାଶୀଘ୍ର ତାକୁ ଆରେଷ୍ଟ କରନ୍ତୁ ସାର୍।
କିଏ ସେ ଅପରାଧୀ?
ଗ୍ୟାରେଜରେ କାମ କରୁଥିବା ଆଶୋକ। ଗାଡ଼ି ଚକା ତଳେ ପଡ଼ିଥିବା ପେଟ୍ରୋଲ ଜାରରୁ ମିଳିଥିବା ଫିଙ୍ଗର ପ୍ରିଣ୍ଟ ତା ଫିଙ୍ଗର ପ୍ରିଣ୍ଟ ଏକା। ଖାଲି ସେତିକି ନୁହେଁ ସାର୍, ଏ ସହରରେ ଅନେକ କିଛି ମର୍ଡର କେସରୁ ମିଳିଥିବା ପ୍ରମାଣ ଓ ଫିଙ୍ଗର ପ୍ରିଣ୍ଟ ସବୁ ସେଇ ଏକା ଲୋକର। ମର୍ଡର ଗୁଡ଼ିକ ସବୁ ଏକା ପ୍ରକାରର।
ହଁ ଶୁଣ, ତମେ ଯାଅ, ମୁଁ 24 ଘଣ୍ଟା ଭିତରେ ତାକୁ ଆରେଷ୍ଟ କରି ନିଜେ ନେଇ ଏସପିଙ୍କ ସାମ୍ନାରେ ପହଞ୍ଚେଇବି। ଯାଅ।
Yes sir.
Yes, ମୋ ଅଳିକି ତାହେଲେ ସେଇ ମାରିଛି। ରାଇଟ୍।
ଘରେ କେହି ନାହାନ୍ତି ବୋଧେ। କେତେ ଦିନ ଏମିତି ଲୁଚି ଲୁଚି ବୁଲିବି? ଯାଉଛି, ବୋଉକୁ ଟିକେ ଦେଖିଦେବି, ପେଟେ ଖାଇବି, ତାପରେ ମୋ ବାଟରେ ମୁଁ ଚାଲିବି। ବୋଉ, ବୋଉଲୋ, ଏ ବୋଉ, ବୋଉ, ବୋଉଲୋ, ବୋଉ, ବୋଉ, ବୋଉଲୋ, ଏ ବୋଉ, ତୋ କାଚ
ବାସୁ,